ନିଶା, ତୁ ଅନୁଜ ସହିତ ଭୁଲ କରୁଛୁ। ସେ ବିଚାରା ବହୁତ ଇନୋସେଣ୍ଟ ପିଲାଟା ଆଉ ତୋତେ ବହୁତ ଭଲ ବି ପାଏ। ତୁ ତା ସହିତ ଏମିତି କରନି। ତ୍ରିଷା, ତୁ କଣ ପାଇଁ ଏତେ ଭାବୁଛୁ? ଆଉ ଏମିତିରେ ବି ସେ ଅନୁଜ ପାଖରେ କିଛି ବି ନାହିଁ। ନା ତା ପାଖରେ ପଇସା ଅଛି ଆଉ ନା ହିଁ ଘର। ମୁଁ ସେ ଭିଖାରୀ ସହ ଜୀବନ କେମିତି ବିତେଇବି? ନିଶା, ତୁ ପାଠ ପଢା ଝିଅ, ତୋତେ ଆରାମସେ ଗୋଟେ ଭଲ ଜବ୍ ମିଳିଯିବ। ୟାର, ମତେ ତା ପାଇଁ ବହୁତ ଖରାପ ଲାଗୁଛି। ସେ ତତେ ବହୁତ ଭଲ ପାଏ। ତୁ ପଇସା ଦେଖିକି ସମ୍ପର୍କ ବନଉଛୁ କି? ତୁ ଫୋନ ରଖ ୟାର, ମୁଣ୍ଡ ଖରାପ କରନି। ଆଉ ନିଶା ଫୋନ ରଖିଦେଲା। ଏ ତ୍ରିଷାକୁ ଅନୁଜ ପାଇଁ ଯଦି ଏତେ ଖରାପ ଲାଗୁଛି, ତ ସେ ହିଁ ବାହା ହୋଇଯାଉନି ତାକୁ। ଟାଇମ କେତେ ହେଇଛି? ମତେ ନିଶ୍ଚୟକୁ ଦେଖା କରିବାର ବି ଅଛି। ମାମା, ମୁଁ ବାହାରକୁ ଯାଉଛି, ଟିକେ ଲେଟ୍ ହୋଇଯିବ, ତମେ ଟେନସନ ନେବନି। ଆଉ ସେ ଚାଲିଗଲା। ନିଶାର ପରିବାର ଲୋକେ ମଡର୍ନ ଜମାନାର ଥିଲେ, ସେଥିପାଇଁ ନିଶା ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ରହିଲେ ବି ତ ତାଙ୍କୁ ଚିନ୍ତା ହେଉନଥିଲା। ସରି, ଟିକେ ଲେଟ୍ ହୋଇଗଲା। ତମେ ଟେବୁଲ ବୁକ୍ କରିଦେଇଛ ନା?
ହଁ, କରିଦେଇଛି, ଚାଲ ଯିବା।
ଦୁହେଁ ରେଷ୍ଟୁରାଣ୍ଟ ଭିତରକୁ ଗଲେ। ନିଶ୍ଚୟ, ଆମେ କେବେ ମ୍ୟାରେଜ କରିବା?
କରିବା ନା, ବହୁତ ଜଲ୍ଦି। ଏବେ ମୋ ବଡ଼ ଭାଇଙ୍କର ମ୍ୟାରେଜ ହବ, ତାପରେ ମୁଁ ତମକୁ ବାହା ହେବି।
ଠିକ ଅଛି, ମୁଁ ଅପେକ୍ଷା କରିବି। ଚାଲ, ଏବେ ଘରକୁ ଯିବା। ଆଉ ଦୁହେଁ ଘରକୁ ବାହାରିଗଲେ। ନିଶ୍ଚୟ ନିଶାକୁ ଘରେ ଛାଡ଼ିଲା ଆଉ ଚାଲିଗଲା। ନିଶା ତା ଘରକୁ ଯାଉଥିଲା, ସେତେବେଳେ ଅନୁଜ।
ନିଶା, ରୁହ।
ଅନୁଜ, ତମେ ଏଠାରେ କଣ କରୁଛ ଏତେ ରାତିରେ?
ମୁଁ ତମକୁ ଏତେ ଥର ଫୋନ୍ କଲିଣି, ତମେ ମୋ ଫୋନ୍ କ'ଣ ପାଇଁ ରିସିଭ୍ କରୁନ? ଆଉ ସେ ପିଲା କିଏ ଯାହା ସହ ତମେ ଏବେ ଗାଡ଼ିରେ ବସିକି ଆସିଲ?
ସେ ତ ମୋ ଫ୍ରେଣ୍ଡ। ବାସ୍, ଆଜି ତା ବର୍ଥଡେ ଥିଲା ନା, ତ ସେ ମତେ ଟ୍ରିଟ୍ ଦେବା ପାଇଁ ଡାକିଥିଲା।
କିନ୍ତୁ ମୁଁ ତ ତମର ସବୁ ଫ୍ରେଣ୍ଡକୁ ଜାଣିଛି। ୟା ନାଁ କ'ଣ?
ତମେ ମତେ ଡାଉଟ୍ କରୁଛ? ଯାଅ, ମୋର ତମ ସହ କଥା ହେବାର ନାହିଁ, ମୁଁ ଯାଉଛି। ଆଉ ସେ ସେଠାରୁ ଚାଲିଗଲା।
ଶୁଣ ଟିକେ।
ନିଶା ଅନୁଜର କଥା ଶୁଣିଲାନି ଆଉ ସେ ଚାଲିଗଲା। ଏଇ ଅନୁଜର କିଛି ତ କରିବାକୁ ହେବ, ନହେଲେ ଇଏ ମୋ ପିଛା ଛାଡ଼ିବନି। ଆଇଡିଆ। ଆଉ ସେ ନିଶ୍ଚୟକୁ ଫୋନ କଲା। ହ୍ୟାଲୋ ନିଶ୍ଚୟ, ଗୋଟେ ପ୍ରୋବ୍ଲେମ ହେଇଯାଇଛି।
କ'ଣ ହେଇଛି କୁହ।
କାଲି ମତେ ପୁଅ ଘର ଲୋକେ ଦେଖିବାକୁ ଆସୁଛନ୍ତି, ଆଉ ଯଦି ବାହାଘର ଫିକ୍ସଡ ହୋଇଗଲା ତ ମୋ ବାହାଘର କରିଦେବେ। ଚାଲ, ଆମେ କାଲି ହିଁ ମନ୍ଦିରରେ ବାହା ହୋଇଯିବା।
ନିଶା, ମୁଁ ମୋ ସିଚୁଏସନ୍ ବି ତମକୁ କହିଥିଲି ନା? ଆଉ ଏମିତିରେ ବି ଏବେ ଆମର ବୟସ ହିଁ କେତେ?
ଯଦି ତମେ ମତେ ବାହା ହେବନି ତ ମୋ ବାହାଘର ଆଉ କାହା ସହ ହେଇଯିବ, ଆଉ ମୁଁ ଏହା ବରଦାସ୍ତ କରିପାରିବିନି। ମୁଁ ମୋ ଜୀବନ ଦେଇଦେବି।
ନାଇଁ ନାଇଁ, ତମେ କାଲି ଆସ, ଆମେ କାଲି ହିଁ ବାହା ହୋଇଯିବା।
ନିଶ୍ଚୟକୁ ବାଧ୍ୟ ହୋଇ ତାକୁ ହଁ କହିବାକୁ ପଡ଼ିଲା। ନିଶା ଅନୁଜ ଆଉ ନିଶ୍ଚୟ ଦୁହିଁଙ୍କ ସହ ଖେଳୁଥିଲା, କିନ୍ତୁ ତାକୁ ଏହା ଜଣା ନଥିଲା କି ନିଶ୍ଚୟ ଆଉ ଅନୁଜ ଦୁହେଁ ଦୁଇ ଭାଇ। ତା ପରଦିନ ନିଶ୍ଚୟ ଆଉ ନିଶା ମନ୍ଦିରରେ ବାହା ହୋଇଗଲେ। ନିଶ୍ଚୟ ନିଶାକୁ ଧରି ଘରକୁ ଆସିଲା।
ଭାଇ, ତମେ କୋଉଠି?
ସେତେବେଳେ ଫୋନର ଘଣ୍ଟି ବାଜିଲା।
ହ୍ୟାଲୋ ନିଶ୍ଚୟ, ମୁଁ 2 ଦିନ ପାଇଁ ବାହାରକୁ ଆସିଛି, ତୁ ଘରେ ଥିବୁ, ଠିକ୍ ଅଛି? ଭାଇ, ମୋତେ ବି ତମକୁ କିଛି କହିବାର ଅଛି। ମୁଁ ଯେବେ ଘରକୁ ଯିବି ତ କହିବୁ ଆରାମସେ। ଏବେ ମୁଁ ରଖୁଛି, କାମରେ ବହୁତ ବିଜି ଅଛି। ମୋ ଭାଇ ଏବେ ଘରେ ନାହାନ୍ତି, ସେ 2 ଦିନ ପାଇଁ ବାହାରକୁ ଯାଇଛନ୍ତି। ତମେ ଫ୍ରେଶ୍ ହୋଇଯାଅ, ମୁଁ ଟିକେ ଆସୁଛି।
ଆଉ ନିଶ୍ଚୟ ସେଠାରୁ ଚାଲିଗଲା। ନିଶା ବେଡରୁମକୁ ଗଲା। ସେ ଦେଖିଲା କି ଅନୁଜ ଆଉ ନିଶ୍ଚୟର ଫଟୋ କାନ୍ଥରେ ଲାଗିଛି। ଅନୁଜର ଫଟୋ ଏଠି କଣ ପାଇଁ ଲାଗିଛି? ଏ ଦୁହେଁ ଆଉ ବନ୍ଧୁ ତ ନୁହେଁ? ଯଦି ଏମିତି ହୋଇଥିବ ତ ମୁଁ ତ କୋଉଠିକାର ହୋଇପାରିବିନି। ଠିକ ଅଛି, ଏବେ ମୁଁ ଟିକେ ଆରାମ କରିଦିଏ। ସେ ଶୋଇପଡ଼ିଲା। ଦୁଇ ପ୍ରହର ହେଲା, ତା ନିଦ ଭାଙ୍ଗିଗଲା। ସେ ହଲ୍ ଆଡ଼କୁ ଗଲା। ହଲ୍ରେ କେହି ନଥିଲେ। ନିଶ୍ଚୟ ଏଇ ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି? ସେ ଯିବାର ତ କାଫି ଟାଇମ୍ ହୋଇଗଲାଣି। ସେତେବେଳେ ଡୋର ବେଲ୍ ବାଜିଲା। ନିଶା ଡୋର ଓପନ କରିବାକୁ ଗଲା। ଯେମିତି ହିଁ ସେ କବାଟ ଖୋଲିଲା, ସେ ସକ୍ଟ ହୋଇଗଲା। ତମେ ଏଠାରେ କେମିତି?
ଏଇ କଥା ମୁଁ ତମକୁ ପଚାରୁଛି, ତମେ ଏଠାରେ କେମିତି? ଆଉ ଇଏ ତମ ସିନ୍ଦୁର, ମଙ୍ଗଳସୂତ୍ର କ'ଣ ପାଇଁ ପିନ୍ଧିଛ?
ସେତେବେଳେ ସେଠାକୁ ନିଶ୍ଚୟ ଆସିଲା।
ଆରେ ଭାଇ, ତମେ ଏବେ କେମିତି? ତମେ ତ ସକାଳେ ଯାଇଥିଲ ନା? ହଁ, ଯାଇଥିଲି, କିନ୍ତୁ କାମ ହୋଇଗଲା, ତ ଫେରି ଆସିଲି। ବାଇ ଦ ୱେ, ଇଏ କିଏ? ହଁ, ମୁଁ ତ ଇଣ୍ଟ୍ରୋଡ୍ୟୁସ୍ କରାଇବା ଭୁଲି ହିଁ ଗଲି। ଇଏ ମୋ ୱାଇଫ୍। ଆଜି ହିଁ ଆମେ ବାହା ହୋଇଛୁ। ଆମେ ଜଣ ଜଣକୁ ଭଲ ପାଉଥିଲୁ, ତ ଆମେ ଆଜି ବାହା ହୋଇଗଲୁ। ନିଶା, ଇଏ ମୋ ବଡ଼ ଭାଇ ଅନୁଜ।
ହ୍ୟାଲୋ, ଆପଣଙ୍କ ସହ ଭେଟ ହୋଇ ଖୁସି ଲାଗିଲା।
ହୁଁ, nice to meet you. ମୋତେ ବି ବହୁତ ଭଲ ଲାଗିଲା ତମ ସହ ଭେଟ ହୋଇ।
ତିନି ଜଣ ଯାକ ଘର ଭିତରକୁ ଆସିଲେ।
ଭାଇ, ମୋତେ କ୍ଷମା କରିଦେବ, ମୁଁ ତମକୁ ନ ପଚାରିକି ବାହା ହୋଇଗଲି। ଆରେ ନାଇଁ ନାଇଁ, କିଛି କଥା ନାହିଁ। ଭାଇ, ମୋର ତ ବାହାଘର ହୋଇଗଲା, ଏବେ ତମେ କେବେ ବାହା ହେଉଛ? ମୁଁ ବି ବାହା ହେବାକୁ ଯାଉଥିଲି, କିନ୍ତୁ ମୋର ଯାହା ସହିତ ବାହା ହେବାକୁ ଯାଉଥିଲା ସେ ମୋତେ ଧୋକା ଦେଇଦେଲା, ଆଉ କାହାକୁ ବାହା ହୋଇଗଲା ସେ। ତମେ ଗୋଟେ ଥର ସେ ଝିଅର ନାଁ କୁହ, ମୁଁ ତାକୁ ଛାଡ଼ିବିନି। ନାଇଁ ନାଇଁ, ଥାଉ, ମୁଁ ଥକି ଯାଇଛି, ମୁଁ ଆରାମ କରିବାକୁ ଯାଉଛି।
ଆଉ ସେ ତା ରୁମକୁ ଚାଲିଗଲା।
ନିଶା, ମୁଁ ବି ରୁମକୁ ଯାଉଛି, ବାହାରେ ବହୁତ ଗରମ। ତମେ ମୋ ପାଇଁ ନିମ୍ବୁ ପାଣି ବନେଇଦେବ ପ୍ଲିଜ୍।
ହଁ, କଣ ପାଇଁ ନୁହେଁ, ତମେ ଆରାମସେ ରୁମକୁ ଯାଅ, ମୁଁ ନେଇକି ଆସୁଛି।
ଶୁଣ, ଗୋଟେ ଗ୍ଲାସ୍ ଭାଇ ପାଇଁ ବି ବନେଇବ, ସେ ବି ଖରାରେ ଆସିଛନ୍ତି।
ହଉ, ଠିକ ଅଛି। ନିଶ୍ଚୟ ତା ରୁମକୁ ଚାଲିଗଲା ଆଉ ନିଶା କିଚେନ ଆଡ଼କୁ। ଏବେ ମୋ ବେଳା ଖରାପ, ମୁଁ ଦୁଇ ଭାଇଙ୍କୁ ଫସେଇଛି। ଯଦି ଅନୁଜ ନିଶ୍ଚୟଙ୍କୁ ସତ କଥା କହିଦେବେ ତ ନିଶ୍ଚୟ ମତେ ଘରୁ ବାହାର କରିଦେବେ। ମୁଁ କଣ କରିବି କିଛି ବୁଝିପାରୁନି। ଆଉ ସେ ଲେମ୍ବୁ ପାଣି ନେଇକି ନିଶ୍ଚୟ ରୁମକୁ ଗଲା।
ଯାଅ, ଭାଇକୁ ଲେମ୍ବୁ ପାଣି ଦେଇଦିଅ।
ନିଶା ଅନୁଜର ରୁମକୁ ଗଲା। ଶୁଣ, ମୁଁ ତମ ପାଇଁ ଲେମ୍ବୁ ପାଣି ଆଣିଛି।
ସେଥିରେ ତମେ ଆଉ ବିଷ ତ ମିଶେଇନ ନା?
ତମେ ଇଏ କେମିତିକା କଥା କହୁଛ? ମୁଁ କଣ ପାଇଁ ଏଥିରେ ବିଷ ମିଶେଇବି?
ତମେ ମୋ ସହ କ'ଣ ପାଇଁ ଏମିତି କଲ? ମୁଁ କି ଭୁଲ କରିଥିଲି? ନିଶ୍ଚୟ ମୋ ଭାଇ, ସେଥିପାଇଁ ମୁଁ ଚୁପ୍ ଅଛି, ନହେଲେ କେତେବେଳୁ ତମକୁ ଏଇ ଘରୁ ବାହାର କରି ସାରନ୍ତିଣି।
ଅନୁଜ, ପ୍ଲିଜ ନିଶ୍ଚୟଙ୍କୁ କିଛି କହିବନି। ମୁଁ ଯାହା ବି ତମ ସହ କରିଛି ସେଥିପାଇଁ ମୁଁ କ୍ଷମା ମାଗୁଛି। ତମେ ଯାହା ବି କହିବ ମୁଁ ସେଇଆ କରିବି। ବାସ୍, ତମେ ନିଶ୍ଚୟଙ୍କୁ କିଛି କହିବନି ଆମ ବିଷୟରେ।
ମୁଁ ଯାହା କହିବି ତାହା ତମେ କରିବ ନା?
ହଁ।
ତ ତମେ ନିଜ ନିଜକୁ ନିଶ୍ଚୟ ଠାରୁ ଦୂରରେ ରଖିବ, ଆଉ କେବେ ବି ତାକୁ ଛୁଇଁବାକୁ ଦେବନି, ଆଉ ସବୁ ରାତିରେ ମୋ ପାଖରେ ଆସି ଶୋଇବ। କୁହ, ରାଜି ଅଛ?
ତମେ ଇଏ କଣ କହୁଛ? ଆମ ବାହାଘର ସରିଛି, ମୁଁ ଏମିତି କେମିତି କରିପାରିବି?
ଠିକ୍ ଅଛି, ମୁଁ ସବୁ କିଛି ନିଶ୍ଚୟକୁ କହିଦେଉଛି।
ନାଇଁ ନାଇଁ, ଏମିତି କରନି। ତମେ ଯାହା କହିବ ମୁଁ ସେମିତି କରିବି। ଏବେ ମୁଁ ଆସୁଛି। ଏମିତି ହିଁ ଦିନ ବିତି ଚାଲିଲା। ଗୋଟେ ରାତିରେ ନିଶା ଅପେକ୍ଷା କରିଥିଲା କି କେତେବେଳେ ନିଶ୍ଚୟ ଶୋଇବ ଆଉ ସେ ଅନୁଜ ପାଖକୁ ଯିବ।
ନିଦ ଆସିଲାଣି, ଶୋଇପଡ଼ୁଛି, ବାକି କାମ କାଲି କରିଦେବି।
ଆଉ ସେ ଯାଇକି ଶୋଇପଡ଼ିଲା। ତା ଶୋଇବାର କିଛି ସମୟ ପରେ ନିଶା ଉଠିଲା ଆଉ ଅନୁଜ ପାଖକୁ ଯିବାକୁ ଲାଗିଲା। ଅନୁଜ ଆଉ ନିଶା ସବୁଦିନ ସମ୍ପର୍କ ବନେଇକି ମଜା ନିଅନ୍ତି, କିନ୍ତୁ ଆଜି କିଛି ଏମିତି ହେଲା। ରାତି 2ଟା ବାଜିଥିଲା, ସେତେବେଳେ ନିଶ୍ଚୟର ନିଦ ଭାଙ୍ଗିଲା।
ନିଶା, ନିଶା, କୋଉଠି? ଏତେ ରାତିରେ କୁଆଡ଼େ ଚାଲିଗଲ? ଯାଇକି ଦେଖୁଛି।
ସେ ତା ଭାଇ ଅନୁଜର ରୁମ୍ ପାଖ ଦେଇ ଯାଉଥିଲା, ସେତେବେଳେ ତାକୁ ଶବ୍ଦ ଶୁଣାଗଲା। ନିଶା କବାଟ କରି ବନ୍ଦ କରିବା ଭୁଲି ଯାଇଥିଲା।
ଏସବୁ ଏଠି କ'ଣ ଚାଲିଛି? ତୁ ଏଠି କେମିତି? ପ୍ରଥମେ ତମେ ମାନେ କୁହ, ଏଠି କ'ଣ ଚାଲିଛି? ମୁଁ ତତେ ପ୍ରଥମରୁ ହିଁ କହିବାକୁ ଚାହୁଁଥିଲି, ନିଶା ମୋର ଫାଷ୍ଟ ଗର୍ଲଫ୍ରେଣ୍ଡ ଥିଲେ, କିନ୍ତୁ ସେ ତତେ ବାହା ହୋଇଗଲା। ସେଥିପାଇଁ ମୁଁ ସବୁଦିନ ରାତିରେ ୟା ସହିତ ତାହା କରୁଥିଲି ଯାହା ମୁଁ ଆଗରୁ କରିପାରୁନଥିଲି। କ'ଣ ଭାଇ, ତମେ ପାଗଳ ହୋଇଗଲଣି କି?
ଅନୁଜ ଠିକ କହୁଛନ୍ତି, ଆଉ ଏବେ ମୁଁ ୟାଙ୍କୁ ଭଲ ପାଉଛି। ମତେ କ୍ଷମା କରିଦେବ ନିଶ୍ଚୟ।
ଠିକ୍ ଅଛି, ତ ଏବେ ଏଠାରେ ମୋର କି କାମ? ତମେ ଦୁହେଁ ଖୁସିରେ ରୁହ।
ଆଉ ରୁମରୁ ବାହାରକୁ ବାହାରିଗଲା। ଆଉ ତାପରେ ନିଶା ଆଉ ଅନୁଜ ଖୁସିରେ ଖୁସିରେ ରହିବାକୁ ଲାଗିଲେ।